ଶୁକ୍ରବାର ପୂର୍ବାହ୍ନରେ କଟକ ସଦର ଥାନା ଅଧୀନ ତ୍ରିନାଥ ବଜାରସ୍ଥିତ ବିଦୁଲତା ମଣ୍ଡପ ପରିସରରେ ଲକ୍ଷେଶ୍ୱର ସାଉଣ୍ଡ ଓନର ଆସୋସିଏସନର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଲକ୍ଷେଶ୍ୱର ସାଉଣ୍ଡ ଓନର ଆସୋସିଏସନର ଉପଦେଷ୍ଟା ପ୍ରଫୁଲ୍ଲ କୁମାର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ରାଜକିଶୋର ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସତ୍ୟଜିତ ସେନ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର। ଆଜିକାର ଯେଉଁ ଲକ୍ଷେଶ୍ୱର, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ସାଉଣ୍ଡ ସିଷ୍ଟମ୍ ଯେଉଁ ଓନର୍ସ ଆସୋସିଏସନର ଆମର ଆଜି ଥିଲା ଜେନେରାଲ ବଡି ମିଟିଂ, ଗୋଟିଏ ସମସ୍ୟା ଏଠି ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ ହଠାତ୍ ଯେଉଁ ସାଉଣ୍ଡ ସିଷ୍ଟମ୍, ଆକ୍ଚୁଆଲି ଯେଉଁଟାକୁ ଡିଜେ ସମସ୍ତେ ଆଜିକା ଡେଟ୍ରେ ଆଖ୍ୟା ଦେଇଦେଲେଣି ଡିଜେ, ଏଇଟା ଗୋଟେ ଲୋକମାନଙ୍କର ରୁଚି ଅନୁସାରେ ଦିନକୁ ଦିନ ଏଇଟା ଚାଲିଛି। ତ ଡିଜେର ନେଗେଟିଭିଟିଟା ସମସ୍ତଙ୍କ ମନରେ ଗୋଟେ ବେଶୀ ଯେଉଁ ଆସିଯାଇଛି, ସେଇଟା ଆକ୍ଚୁଆଲି ନୁହେଁ। ଏଇଟା ଗୋଟେ ସାଉଣ୍ଡ ସିଷ୍ଟମର କ୍ଲାରିଟି ଯାହା ଆବାହନ କାଳରୁ ଚାଲି ଆସିଛି, ସେଇ ଅନୁସାରେ ଆମେ ଚେଞ୍ଜ କିଛି କିଛି ସୋସାଇଟିରେ ଆମର ହେଉଛି। ଲୋକମାନଙ୍କର ପବ୍ଲିକ ରୁଚି ଅନୁସାରେ ଏ ବ୍ୟବସାୟ ଚାଲିଛି। ତେଣୁକରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶାବଳୀକୁ ମାନି ଯଦି ଏଇ ସାଉଣ୍ଡ ସିଷ୍ଟମର ଯେଉଁମାନେ ଅଛନ୍ତି ଓନର୍ସ ଭାଇମାନେ, ସେଇ ଅନୁସାରେ କାର୍ଯ୍ୟକ୍ରମ କରିବାକୁ ମୁଁ ଜଣେ ଆଇନଜ୍ଞ ହିସାବରେ ଅନୁରୋଧ କରିବି। ଆଉ କୌଣସି ପ୍ରକାର ପ୍ରପର୍ ପରୀକ୍ଷା ନିରୀକ୍ଷା ନ କରି ଯେଉଁ ଟାଇପ୍ରେ ତାଙ୍କ ଏଇ ସାଉଣ୍ଡ ସିଷ୍ଟମଙ୍କ ଓନରମାନଙ୍କ ଉପରେ ହଠାତ୍ ଆଇନର ସାହାଯ୍ୟ ନେଇ ଯେଉଁ ହଠାତ୍ ଅସୁବିଧା ସେମାନେ ଫେସ୍ କରୁଛନ୍ତି ତାଙ୍କର ପ୍ରୋସେସନ୍ ବେଳେ କିମ୍ବା ପ୍ରୋଗ୍ରାମ ବେଳେ, ସେଇଟା କେମିତି ନ ଉପୁଜିବ, ସେଇଟା ମଧ୍ୟ ଆମେ ତା ଉପରେ ଆଲୋଚନା କରିଛୁ। ଆଉ ବେଶୀ ହେଉଛି ଆପଣମାନେ ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରପର୍ ଏଇଟା ଲୋକଲୋଚନକୁ ଆଣିବା ଦରକାର ଯେ ଏଇଟା ଗୋଟେ ମ୍ୟୁଜିକ୍ ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍, ଯେଉଁଟାକୁ ଲୋକମାନଙ୍କ ରୁଚିକୁ ନେଇକି ହେଉଛି। ଆଉ ଆପଣମାନଙ୍କ ସହଯୋଗ ନିହାତି ଦରକାର। କେମିତି ଏଇଟା ଗୋଟେ ବ୍ୟବସାୟ, ପେଟ ପାଟଣା କଥା, କେମିତି ଭଲରେ ସୁରୁଖୁରୁରେ ଚାଲିବ, ତାପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର।
ପ୍ରକାଶଯୋଗ୍ୟ, ଡିଜେ ସାଉଣ୍ଡକୁ ନେଇ ସୁପ୍ରିମକୋର୍ଟର ଆଦେଶକୁ ପାଳନ କରି ଡିଜେ ସାଉଣ୍ଡ ଓନର ଆସୋସିଏସନ ପରିଚାଳିତ ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନେକ ଡିଜେ ସାଉଣ୍ଡ ଓନର ଆସୋସିଏସନ ସଭ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସରକାର ଏଥିପ୍ରତି ଯତ୍ନବାନ ହେବାକୁ ଆସୋସିଏସନ ପକ୍ଷରୁ ନିବେଦନ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ପବିତ୍ର ମୋହନ ମିଶ୍ର, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆସୋସିଏସନର ଓନର ଆସୋସିଏସନର ମୁଁ ଜଣେ ବରିଷ୍ଠ ନାଗରିକ ସଭ୍ୟ।
ଆଜି ଯେଉଁ ବୈଠକ ହେଇଥିଲା, କ'ଣ ସେ ବିଷୟରେ ଆଲୋଚନା ହେଲା?
ଆମର ବୈଠକରେ ଆଲୋଚନା ହେଲା, ମୁଖ୍ୟ କାରଣ ହେଲା ଆମେ ସବୁଦିନ ପାଇଁ କେମିତି ଏ ବ୍ୟବସାୟଟାକୁ ବଞ୍ଚିତ ରଖିବୁ, ସରକାରଙ୍କ ନିୟମ ଅନୁସାରେ ଆମେ ଚଳିବୁ। ଆମକୁ ସେଇ ହିସାବରେ ଆମ ବରିଷ୍ଠ ଆଇନଜୀବୀକୁ ଡାକିଥିଲୁ। ସେମାନଙ୍କୁ ଆମକୁ କିଛି ସଜେସନ୍ ଦେଲେ। ଆମ ଜୀବିକା ଜୀବନ କଥା, ଆମେ କେମିତି ରହିବୁ ସବୁଦିନ ପାଇଁ, ପେଟ ପାଟଣା କଥା, ବଞ୍ଚି ରହିବୁ, ସେଇ ବିଷୟରେ ଆମେ ସଜେସନ୍ ମାଗିଥିଲୁ।
କଟକ ସଦରରୁ ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।